ଆଜି ଦିବା 11 ଘଟିକା ସମୟରେ ବନରପାଳ ପିଏସ୍, ବନ୍ତଳା ପିଏସ୍, ଅନୁଗୋଳ ସଦର ପିଏସ୍, ଅନୁଗୋଳ ପିଏସ୍ ଓ ଅନୁଗୋଳ ପିଏସ୍ର ପାଖାପାଖି 1000 ଚାଷୀ ସରକାରଙ୍କୁ ଜଣାଇଛନ୍ତି ଯେ ଅଞ୍ଚଳରୁ ଚକବନ୍ଦୀ ଉଚ୍ଛେଦ କରାଯାଉ। ଆଗାମୀ ଦିନରେ ଏହାର 10 ଗୁଣ ଜନସଂଖ୍ୟାକୁ ନେଇ ଜିଲ୍ଲାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ରାଲି କରି ଅମରଣ ଅନଶନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ଆମର ଏକମାତ୍ର ଦାବି ଚକବନ୍ଦୀ ଉଚ୍ଛେଦ କରାଯାଉ, ନଚେତ୍ ନବୀନ ନିବାସରେ ଧାରଣା ଦେବୁ। ଆମର ଜୀବନ ଯାଉ ପଛେ ଏ ଧର୍ମର ଲଢ଼େଇ ଜାରି ରହିବ। ଏଭଳି ଚେତାବନୀ ଦେଇ ପୁରୁଷ ଓ ମହିଳା ଉଭୟ ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ ବୋଲି ଚେତାବନୀ ଦେଇଛନ୍ତି। ଏ ରଣହୁଙ୍କାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ତାଙ୍କର ଦାବି ପୂରଣ ନହେଲେ ମରିଯିବୁ ପଛେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ସୁଧୀର କୁମାର ଆଚାର୍ଯ୍ୟ, ଜଣେ ଚାଷୀ, ମାଣପୁର ଗାଁ ଆଉ ବନ୍ତଳା ଥାନା ଅନ୍ତର୍ଗତ, ଅନୁଗୁଳ ଜିଲ୍ଲା ଅନ୍ତର୍ଗତ। ମୁଁ କେବଳ ଗୋଟିଏ ଉପରେ କହିବି, ଚକବନ୍ଦୀର ହେବା ଦ୍ୱାରା କ'ଣ ଅସୁବିଧା ଆମେ ସବୁ ଭୋଗୁଛୁ। ପ୍ରଥମତଃ ଆମେ ଦଖଲ କରୁଛୁ ପୂର୍ବବତ ରେକର୍ଡ଼ ଅନୁସାରେ। ଏବେ ଚକବନ୍ଦୀ ଅନୁସାରେ ଆମେ କିଛି ଦଖଲ କରୁନୁ ଆଉ ଖଜଣା ଦେଉଛୁ ଚକବନ୍ଦୀ ଅନୁସାରେ। ଯଦି କୌଣସି ଗୋଲାରେ ଧାନ ଦେଲୁ ବି ଚକବନ୍ଦୀ ଅନୁସାରେ। ୟା ଦ୍ୱାରା ସମସ୍ୟା ହେଉଛି କି ଖଣ୍ଡେ ବିକି ପାରୁନୁ। ଚାଷୀର ହେଉଛି ଜମିଟା ଗୋଟେ ପାସବୁକ୍, ଯାହାର କିଛି ଇନକମ୍ ସୋର୍ସ ନାହିଁ, ସେ ଜମି ଖଣ୍ଡେ ସୁବିଧା ଅସୁବିଧାରେ ଝିଅ ବାହାଘର ହଉ କି କିଏ ମରିଗଲା, ତାର ଶୁଦ୍ଧକ୍ରିୟା ଲାଗି ଜମି ଖଣ୍ଡେ ବିକିବ। ବର୍ତ୍ତମାନ ଆମେ ଜମି ବିକିଲେ ବି କିଛି ହେଉନି, କିନ୍ତୁ ଟଙ୍କା ଲୋକ ଦଲାଲମାନଙ୍କଠୁ ଆଣିକିରି ଯେଉଁଟାକି ଗୁଣ୍ଠ 15 ଲକ୍ଷ 20 ଲକ୍ଷ ହେଉଛି, କେବଳ 2000 ଟଙ୍କାରେ ବି ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। କାରଣ ଦେହ ତାର ଯେତେବେଳେ ଖରାପ ହେଉଛି, ସେ କ'ଣ କରୁଛି, ଏଟା ନେଇକିରି କାର୍ଡ଼ ଦେଇକିରି ଖୁବ୍ କମ୍ ମୂଲ୍ୟରେ ଦାନ ଦେଲା ଭଳିଆ ଦେଇକିରି ଗୋଟେ ଲେଖି ଦେଇକିରି କେବଳ ଏଇ ଯେଉଁ ଟଙ୍କାର ଆଫିଡେଭିଟ୍ ଗୋଟେ କରିଦେଉଛି, ହେଇଥିରେ ସେ ଦେଇଦେଉଛି ଜମି।
ଅନୁଗୋଳରୁ ଭିକାରୀ ନାୟକ ରିପୋର୍ଟ, ବହୁଜନ ମିଡିଆ।